Welcome to my channel. ଚାଲନ୍ତୁ ଆଜି ବନେଇବା ଆମ ଜେଜେମା, ମା ସମସ୍ତେ ଯେଉଁ ରୋଷେଇ କରନ୍ତି ନା, ତ ସେଇ ପ୍ରକାର ମାଛ ତରକାରୀ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ବହୁତ ଟେଷ୍ଟି ଆସିଥାଏ। ଚାଲନ୍ତୁ ମାଛ ତରକାରୀ କରିବା। ମାଛ ତରକାରୀ ପାଇଁ ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ଏମିତି ମଝି ପିସ୍ ଗୁଡ଼ାକ ସବୁ ଏମିତି କାଟିକି ଧୋଇ ନେଇଛି। ଧୋଇକି ହଳଦୀ ଲୁଣ ମିକ୍ସ କରିନେଇଛି। 5ରୁ 10 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ କିଛି ନା ଅଳ୍ପ ଟିକେ ନାକୁ ଆମର ରିଫାଇନ୍ ତେଲ ମୁଁ ପକାଇ ନେଇଛି। ଆପଣମାନେ ସୋରିଷ ତେଲ ବି ଏଠି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଗୁଡ଼ା ମାଛ ଭାଜିବି, ସେଇଥିପାଇଁ ରିଫାଇନ୍ ତେଲ ମୁଁ ୟୁଜ୍ କରୁଛି। ଚାଲନ୍ତୁ, ତେଲଟାକୁ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଇଗଲାଣି। ଆ ଦେହରେ ମାଛ ଗୁଡ଼ାକୁ ଗୋଟି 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 କରିକି ଏଥିରେ ସବୁ ପକାଇ ନେବା। ଦେଖନ୍ତୁ, ମୁଁ ମାଛ ଗୁଡ଼ା ସବୁ ପକାଇ ନେଇଛି। ଏପଟ ସେପଟ କରିକି ଓଲଟେଇକି ୟାକୁ ବେଶୀ କଡ଼ା କରିକି ଭାଜିବାନି, ଅଳ୍ପ ଟିକେ ନାକୁ ରୋଷ୍ଟ କରିକି ଭାଜିବା। ଦେଖନ୍ତୁ, ମୋ ମାଛ ଭଜା ହେଇ ଆସିଲାଣି। ଏବେ ମୁଁ ସବୁ କାଢ଼ି ନେଇଛି। ସେଇ ମାଛ ତେଲରେ ହିଁ ତରକାରୀ କରିବା। ଦେଖନ୍ତୁ, ଡେକ୍ଚିରେ ମୁଁ କରିବି। ଏଇଟା ଡେକ୍ଚି ମାଛ ତରକାରୀ। ସେଇ ଡେକ୍ଚିରେ ହିଁ ଗରମ ହେଇଗଲାଣି। ସେଇଥିରେ ଯେଉଁ ମୁଁ ମାଛ ଭାଜିକି ରଖିଥିଲି ନା, ସେଇ ତେଲଟା ଏଇଠି ୟୁଜ୍ କରିବା। ଅଲଗା ତେଲ ମୁଁ ପକାଇବିନି, ସେଇ ତେଲଟା ହିଁ ୟୁଜ୍ କରିବି। ସେଇ ତେଲରେ ହିଁ ଆପଣମାନେ ବି ୟୁଜ୍ କରିପାରିବେ। ଏଇଥିରେ ମୁଁ ପକାଇ ନେଉଛି ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ନାକୁ ଜିରା। ଏଗୁଡ଼ା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏପଟ ସେପଟ କରିକି ଟିକେ ନାକୁ ଘାଣ୍ଟି ଦେବା, ଘାଣ୍ଟିକି ଛାଡ଼ିଦେବା। ଦେଖନ୍ତୁ, ଏଗୁଡ଼ା ଫୁଟି ଆସିଲାଣି। ଏଇଥିରେ ମୁଁ ଅଳ୍ପ ନାକୁ ପିଆଜ କାଟିକି ରଖିଦେଇଥିଲି, ପିଆଜ ଗୁଡ଼ା ପକାଇ ନେବା। ପିଆଜ ପକାଇକି ଆଉ ଥରେ ଟିକେ ନାକୁ ମିକ୍ସ କରିନେବା। ଏଇଟା ବେଶୀ ଲାଲ ଲାଲ ହେବା ପାଇଁ ଦେବାନି, ଅଳ୍ପ ଟିକେ ନାକୁ ଲାଲ ଲାଲ ହେବ। ହେଇଗଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପିଆଜ ଏମିତି ଭଜା ହେବ, ବେଶୀ ରୋଷ୍ଟ କରିକି ଭଜା ହେବନି, ଏଇ ଟାଇପ୍ର ହିଁ ଭଜା ହେବ। ଏମିତି ସେପଟ ଏପଟ ସେପଟ ଟିକେ ମିକ୍ସ କରି ନେଉଥିବେ ତ ଭଲ ଲାଗିବ। ଏଇଟା ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ରେସିପିଟେ, ନିହାତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ପକାଇ ନେବା। ପିଆଜ ଲାଲ ଲାଲ ହେଇଗଲାଣି। ଏବେ ପକାଇ ନେବି ମୁଁ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ, ଏବେ ଅଳ୍ପ ଟିକେ ନାକୁ ଲୁଣ, ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ଲଙ୍କାଗୁଣ୍ଡ। ଏଠି ରାଗ ଯଦି ଅଧିକ ଖାଇପାରିବେ ତ ରାଗ ଅଧିକ ପକାଇବେ, ନହେଲେ ଅଳ୍ପ ଗୁଡ଼ାକ ପକାଇବେ। ଚାଲନ୍ତୁ, ଆକୁ ଆଉ ଥରେ ମିକ୍ସ କରିଦେବା ଭଲସେ। ସିମ୍ରେ ହିଁ କରୁଥିବେ, ନହେଲେ ବେଶୀ ଆଞ୍ଚ ଦେଲେ କ'ଣ ପୋଡ଼ିଯିବା ପାଇଁ ଚାନ୍ସ ଥାଏ। ସେଇଥିପାଇଁ ଅଳ୍ପ ଧିମେ ନିଆଁରେ ହିଁ କରନ୍ତୁ। ଏବେ ପକାଇ ନେବା, ମୁଁ କାଟିକି ରଖିଥିଲି ଟମାଟୋ। ଟମାଟୋ ଗୋଟେରୁ ଦୁଇଟା ପକାଇ ନେବା। ଆପଣମାନେ ଟମାଟୋ ବି ଅଧିକ ଖାଇଲେ ଅଧିକ ପକାଇ ପାରିବେ, ନହେଲେ କମ୍ ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଏ ଟମାଟୋ ଗୁଡ଼ାକୁ ଟିକେ ନାକୁ ମିକ୍ସ କରିନେବା ଭଲସେ। ଭଲସେ ମିକ୍ସ କରିବେ। ଏବେ 5ରୁ 10 ମିନିଟ୍ ଘୋଡ଼େଇ ନେବା। ଟମାଟୋ ଗୁଡ଼ାକୁ ସିଝିବ ନା, ତ ସେଇଥିପାଇଁ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା କେମିତି ହେଇଛି ଟମାଟୋ ଗୁଡ଼ା। ଦେଖନ୍ତୁ, ଟମାଟୋ ଗୁଡ଼ା ପୁରା ସିଝି ଆସିଲାଣି, ମସଲାଟା ବି ପୁରା କଷି ହେଇଗଲାଣି। ଏଥିରେ ଟମାଟୋରୁ ପାଣି ସବୁ ଆସିକି ପୁରା ଟମାଟୋରୁ ପୁରା ପେଷ୍ଟ ହେଇଗଲାଣି। ଦେଖିଲେ ନା, ମସଲାଟା ପୁରା କଷି ହେଇକି ତେଲ ଗୁଡ଼ା ଛାଡ଼ି ସାରିଲାଣି, ମାନେ ପରଫେକ୍ଟ ମସଲାଟା ରେଡ଼ି ହେଇଗଲାଣି। ଏଇଥିରେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି। ଆପଣମାନେ କସ୍ତୁରୀ ମେଥି ଥିଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଧନିଆ ପତ୍ର ବି ଏଇଠି ୟୁଜ୍ କରିପାରିବେ। ଏବେ କସ୍ତୁରୀ ମେଥି ମୁଁ ପକାଇ ନେଇଛି। ଏପଟ ସେପଟ ଟିକେ ନାକୁ ଭଲସେ ମିକ୍ସ କରିନେବା। ପୁରା ସ୍ଲୋ ମିଡ଼ିୟମରେ କରିବେ, ହାଇରେ କରିବେନି, ନହେଲେ ପୋଡ଼ିଯିବ। ଚାଲନ୍ତୁ, ଏବେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ଜିରା, ସୋରିଷ, ରସୁଣ ଯେଉଁ ବଟାଟା ମୁଁ ରଖିଥିଲି, ସେଇ ଜିରା ସୋରିଷ ବଟାଟା ଏବେ ଟିକେ ପକାଇଦେବା। ପକାଇକି ଆଉ ଥରେ 5ରୁ 5 ମିନିଟ୍ ଖଣ୍ଡେ ଏମିତି ମିକ୍ସ କରିବା। ପୁରା ସ୍ଲୋ ଆଞ୍ଚରେ ହିଁ କରିବେ, ବେଶୀ ହାଇ ଦେବେନି। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଏବେ ହିଁ ଲାଇକ୍ କରିନେବେ। ଚାଲନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ତାପରେ ଆମର ଟମାଟର ଗୁଡ଼ା ବି ସବୁ ସିଝିଗଲାଣି। ଏବେ ମୁଁ ପକାଇ ନେବି କଞ୍ଚା ଆମ୍ବ। କଞ୍ଚା ଆମ୍ବ ମୁଁ ଏମିତି କୋରିକି ରଖିଥିଲି, ତ କଞ୍ଚା ଆମ୍ବ ମୁଁ ଏଇଠି ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି କଞ୍ଚା ଆମ୍ବ ନାହିଁ ତ ଏଇଠି ଆମ୍ବୁଲ ବି ୟୁଜ୍ କରିପାରିବେ, କାରଣ ଏଇଠି ଦୁଇଟା ଅପସନାଲ୍ ଅଛି। ଆମ୍ବୁଲ ବି, ଯଦି କଞ୍ଚା ଆମ୍ବ ନାହିଁ ତ ଆମ୍ବୁଲ ବି ପକାଇ ପାରିବେ। ଚାଲନ୍ତୁ, କଞ୍ଚା ଆମ୍ବ ମୁଁ କୋରିକି ନେଇଯାଇଛି, ପକାଇ ଦେଇଛି। ତାପରେ ଏବେ ଆକୁ ଭଲସେ ମିକ୍ସ କରିବା। ଏଇଟାକୁ ବି ଟିକେ ନାକୁ ମାନେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ କ'ଣ ଆମ୍ବ ଗୁଡ଼ା ସିଝିଯିବ। ଚାଲନ୍ତୁ ଦେଖିବା ଆମ୍ବ ଗୁଡ଼ା କେମିତି ହେଇଛି। ଆମ୍ବ ଗୁଡ଼ା ଦେଖନ୍ତୁ, ପୁରା ସିଝିଗଲାଣି। ସିଝିକି ପୁରା ମାନେ ତେଲ ସବୁ ଛାଡ଼ି ସାରିଲାଣି, ପୁରା ଭଲସେ ସିଝି ଯାଇଛି। ଏଇଟାକୁ ଭଲସେ କଷି ହେଇଯାଇଛି। ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଉଛି। ଆପଣମାନେ ବି ମିକ୍ସ ଭଲସେ କରିନେବେ, କାରଣ ପୁରା ସ୍ଲୋ ଇଏରେ କରିବେ, ହାଇରେ କରିବେନି, ନହେଲେ ଲାଗିଯିବ, ପୋଡ଼ିଯିବ, ଏମିତି ହେବ। ଏବେ ଆମ୍ବ ଗୁଡ଼ା ସବୁ ସିଝିଗଲାଣି। ଏବେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ପାଣି।
ପାଣି ଦେଖିବେ ଆପଣମାନେ, ଝୋଳ ଯେତିକି ରଖିବେ ସେତିକି ପକାଇ ପାରିବେ। ମୁଁ କିନ୍ତୁ କମ୍ ମାଛ କରୁଛି, ସେଇଥିପାଇଁ କମ୍ ଝୋଳ ହିଁ ରଖିବି, ବେଶୀ ନାହିଁ। ସେଇଥିପାଇଁ ଅଳ୍ପ ପାଣି ନେଉଛି। ଆପଣ ପାଣିର କ୍ୱାଣ୍ଟିଟି ବି ଅଧିକ କମ୍ ବେଶୀ କରିପାରିବେ। ଏବେ ପାଣି ପକାଇ ନେଇଛି, ଭଲସେ ମିକ୍ସ କରିନେବା ପାଣି ଗୁଡ଼ାକୁ। ଏଇଠି ଲୁଣ ରାଗ କ'ଣ ହେଇଛି କି ନାହିଁ ଠିକ୍ସେ ଚେକ୍ କରିଦେବେ। ଚେକ୍ କରିକି ଏଇଠି ପକାଇ ପାରିବେ। ଆଉ ଥରେ ପାଣିଟାକୁ ଘୋଡ଼େଇ ଦେବା, ପାଣି ଫୁଟିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଦେଖିବା ଚାଲନ୍ତୁ ପାଣି ଫୁଟିଲା କି ନାହିଁ। ଦେଖନ୍ତୁ, ପାଣି ଗୁଡ଼ା ସବୁ ଫୁଟି ଆସିଲାଣି। ଦେଖିଲେ ନା, ପାଣି ଭଲସେ ଫୁଟିଗଲାଣି। ପାଣିଟା ହେଲା ଭଲସେ ଫୁଟିଗଲାଣି। ଫୁଟିକି ମିକ୍ସ କରିନେବା ପାଣିକୁ ଭଲସେ। ଲୁଣ ମୋର ସବୁ ପରଫେକ୍ଟ ହେଇଯାଇଛି। ସବୁ ପକାଇ ଦେଇଥିଲି ନା ଆଗରୁ, ତ ସବୁ ମୋର ପରଫେକ୍ଟ ହେଇଯାଇଛି। ଚାଲନ୍ତୁ, ପାଣି ତ ଫୁଟିଲାଣି, ଏବେ ପକାଇବା ମାଛ। ମୁଁ ଆଗରୁ ଯେଉଁ ଭାଜିକି ରଖିଥିଲି ନା, ବେଶୀ ରୋଷ୍ଟ କରିନି, ଅଳ୍ପ ଟିକେ ନାକୁ ଭାଜିଛି, କାରଣ ତରକାରୀ କରିବି ନା, ତ ସେଇଥିପାଇଁ ଏଗୁଡ଼ା ବେଶୀ ରୋଷ୍ଟ କରିନି, ଅଳ୍ପ ଟିକେ ନାକୁ ଭାଜିଛି। ଦେଖନ୍ତୁ, ମାଛ ଗୁଡ଼ା ସବୁ ପକାଇ ନେଇଛି। ଏବେ ପକାଇ ନେବି ମୁଁ ଫିସ୍ କରି ମସଲା। ଅଳ୍ପ ଟିକେ ନାକୁ ଫିସ୍ କରି ମସଲା ଏଇଠି ପକାଇ ପାରିବେ। ଯଦି ଅଛି ତ ଫିସ୍ କରି ମସଲା ପକାନ୍ତୁ, ନହେଲେ ଏଇଠି ଗରମ ମସଲା ବି ଆଡ଼୍ କରିପାରିବେ। ଏବେ ଟିକେ ନାକୁ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡଟା ଏଇଠି ପକାଇ ନେବେ, କାରଣ ଆ ଦେହରେ ବହୁତ ହି ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଲାଗିଥାଏ ତରକାରୀଟା। ନିହାତି ଥରେ ଟ୍ରାଏ କରନ୍ତୁ। ଜିରା ଆଉ ଶୁଖିଲା ଲଙ୍କା ଯେଉଁ ଭାଜିକି ଯେଉଁ ଗୁଣ୍ଡ କରନ୍ତି ନା, ତ ଏଇଠି ପକାଇ ନେବେ। ଦେଖନ୍ତୁ, ଫାଇନାଲି ମୋ ତରକାରୀ ହେଇଯାଇଛି। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ, ଆଉ ଭଲ ଲାଗିଲେ ନିହାତି ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ। ଦେଖନ୍ତୁ, ତରକାରୀ ପୁରା ଲାଲ ଲାଲ ହେଇକି ପୁରା ତରକାରୀ ପୁରା ରେଡ଼ି ହେଇଗଲାଣି। ୟାକୁ ଭାତରେ ବହୁତ ବଢ଼ିଆ ଲାଗିଥାଏ। ଭାତରେ ନିହାତି ଥରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ହେଇଥାଏ। ଫାଇନାଲି ମୁଁ ଏଇଠି ଧନିଆ ପତ୍ର ମୁଁ ପକେଇନି, ଆପଣମାନଙ୍କ ପାଖରେ ଥିଲେ ପକେଇ ନେବେ, କାରଣ କସ୍ତୁରୀ ମେଥି ପଡ଼ିଛି ନା, ଧନିଆ ପତ୍ରକୁ ଏତେ ଇଏ ନାହିଁ। Thank you for watching.